ଚଳିତ ମାସରେ ଭତ୍ତା ଟଙ୍କାକୁ ବୃଦ୍ଧି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ହଁ, ମଧୁବାବୁ ପେନ୍ସନ୍ ଟଙ୍କାକୁ ବୃଦ୍ଧି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ କେତେ ଟଙ୍କା ବୃଦ୍ଧି କରିବେ ଏବଂ କେଉଁ ସମୟରେ ଏହି ବର୍ଦ୍ଧିତ ଟଙ୍କା ଆପଣଙ୍କୁ ମିଳିବ, ଜାଣିବାକୁ ହେଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତେବେ ଭତ୍ତା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା ଅନୁସାରେ ଚଳିତ ମାସ ମାନେ ମଇ ମାସରେ ହିଁ ମଧୁବାବୁ ପେନ୍ସନ୍ ଯୋଜନାର ବୃଦ୍ଧି ହେବାକୁ ଯାଉଛି। ଏହି ବୃଦ୍ଧି ହୋଇ ଆପଣଙ୍କୁ 400 ଟଙ୍କା ଅଧିକ ମିଳିବ। ହଁ, ବେଶୀ ରାଶି ନହେଲେ ମଧ୍ୟ କିଛି ରାଶିକୁ ବର୍ଦ୍ଧିତ କରିଛନ୍ତି ରାଜ୍ୟ ସରକାର। ପାଉଥିବା ରାଶି ଅନୁସାରେ ଆଉ 400 ଟଙ୍କା ଅଧିକ ପାଇବେ ଏହି ମାସରେ, ମାନେ ମଇ ମାସରେ ବଢ଼ିବାକୁ ଯାଉଛି ମଧୁବାବୁ ପେନ୍ସନ୍ ଯୋଜନାର ଏକ ଲାଭାନ୍ୱିତ କାର୍ଯ୍ୟକ୍ରମ। ତେବେ ରାଜ୍ୟ ସରକାର ଏହାକୁ ଏକ ସମାଜ ପେପର ମାଧ୍ୟମରେ ଘୋଷଣା କରିଛନ୍ତି। ତେବେ ଏପର୍ଯ୍ୟନ୍ତ ନିଜର ଡେଟ୍ ଫିକ୍ସ କରିନଥିଲେ ମଧ୍ୟ ଏବେ ରାଜ୍ୟ ସରକାର ମୂଳାନ୍ତରଣ ନିଷ୍ପତ୍ତି ନେଇନାହାନ୍ତି। ତେବେ ରାଜ୍ୟ ସରକାର ଏହାକୁ ପେପର ଦ୍ୱାରା ନିଜର ପବ୍ଲିକେସନ୍ ପାଇଁ ଛାପିଥିବାର କିଛି କହୁଥିବା ବେଳେ କିଛି କହୁଛନ୍ତି ଏହି ମେ ମାସରେ ବଢ଼ିବାକୁ ଯାଉଛି ଭତ୍ତା। ମାତ୍ର 400 ଟଙ୍କାକୁ ଭତ୍ତାକୁ ବୃଦ୍ଧି କରିବାକୁ ଯାଉଛନ୍ତି ମୋହନ ସରକାର। ତେବେ ଏନେଇ ସୂଚନା ଯୋଗ୍ୟ ଯେ କେଉଁ କେଉଁମାନଙ୍କର ଭତ୍ତା ବଢ଼ିବ ତାହା ଏ ଯାବତ୍ କିଛି ଆସିନାହିଁ। କେବଳ ଭତ୍ତାର ବର୍ଦ୍ଧିତ ଟଙ୍କାକୁ 400 କରାଯାଇଛି ବୋଲି ସୂଚନା ମିଳିଛି। ତେବେ 60 ବର୍ଷରୁ ଉର୍ଦ୍ଧ୍ୱ କି 80 ବର୍ଷରୁ ଉର୍ଦ୍ଧ୍ୱ କି ସମସ୍ତେ ପାଇବେ, ଯେଉଁମାନେ ଭତ୍ତା ଟଙ୍କା ପାଉଛନ୍ତି ତାଙ୍କର ଏପର୍ଯ୍ୟନ୍ତ ଏହାର କିଛି ଖବର ମିଳିନାହିଁ। ତେବେ ମୋହନ ସରକାରଙ୍କ ସମୟରେ ଅନେକ ଯୋଜନାର ପୁନରାବୃତ୍ତି ହୋଇଥିଲେ ମଧ୍ୟ ଭତ୍ତା ଯୋଜନାର ଏ ଯାବତ୍ କୌଣସି ପୁନରାବୃତ୍ତି ହୋଇନଥିଲା। ତେବେ ଦେଖାଯାଉ ମଇ ମାସରେ କାହାକୁ ମିଳୁଛି ଅଧିକ 400।